ଗଞ୍ଜାମ ଜିଲ୍ଲା ବୁଗୁଡା ଥାନା ଅନ୍ତର୍ଗତ 16 ମଇଲ ଛକରେ ସାର ଯୋଗାଣ ପାଇଁ ଦାବି କରି ରାମଣ୍ଡା ଓ ଅନ୍ୟ ଗ୍ରାମର ଲୋକମାନେ ମୁଖ୍ୟ ରାଜପଥକୁ ଅବରୋଧ କରିଥିବା ବେଳେ ବୁଗୁଡା ତହସିଲଦାରଙ୍କୁ ଘେରାଉ କରି ସାର୍ଟ ଚିରିବା ଓ ଟଣାଓଟରା କରିବା ନେଇ ଏକ ମାମଲା ରୁଜୁ ହୋଇଥିବା ଜଣାପଡ଼ିଛି। 16 ମଇଲ ଛକର ସାର ଡିଲର ନିକଟରେ ଷ୍ଟକ୍ ଥିବା ସମସ୍ତ ୟୁରିଆ ସାର ଶେଷ ହୋଇଯିବା ଯୋଗୁଁ ଅବଶିଷ୍ଟ ଚାଷୀଙ୍କୁ ସାର ଦେଇପାରିନଥିଲେ। ଲୋକମାନେ ଆଜି ହିଁ ଯେପରି ହେଲେ ସାର ଦେବାକୁ ଦାବି କଲେ। ଫଳରେ ସହକାରୀ କୃଷି ଅଧିକାରୀ ସେଠାରେ ପହଞ୍ଚି ସାର ପୁଣି ଆସିଲେ ଦିଆଯିବ ବୋଲି ବୁଝାଇଲେ ମଧ୍ୟ ଲୋକମାନେ ନାରାଜ ହୋଇ ରାସ୍ତା ଅବରୋଧ କରିଥିଲେ। ଫଳରେ ସହକାରୀ କୃଷି ଅଧିକାରୀ ତହସିଲଦାରଙ୍କୁ ଫୋନ କରି କହିଲେ। ଖବର ପାଇ ବୁଗୁଡା ତହସିଲଦାର ଘଟଣାସ୍ଥଳରେ ପହଞ୍ଚି ଆନ୍ଦୋଳନ କରୁଥିବା ଲୋକଙ୍କୁ ବୁଝାସୁଝା କଲାବେଳେ ଲୋକମାନେ ତହସିଲଦାରଙ୍କୁ ଘେରିଯାଇ ଟଣାଓଟରା କରି ସାର୍ଟ ଚିରି ଦେଇଥିଲେ। ଖବର ପାଇ ବୁଗୁଡା ଥାନା ଆଇଆଇସି ଚିତ୍ତରଞ୍ଜନ ବେହେରା ପୋଲିସ ଫୋର୍ସ ସହ ଘଟଣାସ୍ଥଳରେ ପହଞ୍ଚି ଘେରାଉ କରିଥିବା ଲୋକମାନଙ୍କ ଠାରୁ ତହସିଲଦାରଙ୍କୁ ମୁକ୍ତି କରିଥିଲେ। ଏନେଇ ବୁଗୁଡା ତହସିଲଦାର ସଂଗ୍ରାମ କେଶରୀ ଜେନା ବୁଗୁଡା ଥାନାରେ ଲିଖିତ ଅଭିଯୋଗ ଦେବା ପରେ ବୁଗୁଡା ଥାନା କେସ୍ ନମ୍ବର 250/2020 ପ୍ରକାଶ ଏକ ମାମଲା ରୁଜୁ ହୋଇଛି। ଗଞ୍ଜାମରୁ ଟୁକୁନା ପ୍ରଧାନଙ୍କ ରିପୋର୍ଟ, JBN TV.